ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାବଣ କାହିଁକି ତା ପୁତ୍ରବଧୂକୁ ଦୁଷ୍କର୍ମ କରିଥିଲା ଏବଂ ଏହାର ପରିଣାମ କ'ଣ ହୋଇଥିଲା। ଏହା ହେଉଛି ସେହି ସମୟର କଥା, ଯେତେବେଳେ ରାବଣ ତିନି ପୁରକୁ ବିଜୟ କରିଥିଲା। ତାକୁ ଦେବତା, ଦାନବ, ଯକ୍ଷ ସମସ୍ତେ ଭୟ କରୁଥିଲେ। କିନ୍ତୁ ରାବଣର ଟିକେ ହେଲେ ମଧ୍ୟ କାହା ପ୍ରତି ଭୟ ନଥିଲା। ସେ ଯାହା ଚାହୁଁଥିଲା, ତାହା ହିଁ କରୁଥିଲା। ଠିକ୍ ସେହିପରି ଦିନେ ରାବଣ କୈଳାସକୁ ଯାଇଥିଲା ଏବଂ ସେଠାରୁ ଫେରୁ ଫେରୁ ସନ୍ଧ୍ୟା ସମୟ ହୋଇଗଲା ଏବଂ ବାଟରେ କୁବେରଙ୍କ ରାଜପ୍ରସାଦ ଥିଲା। କୁବେର ହେଉଛନ୍ତି ରାବଣଙ୍କ ବଡ଼ ଭାଇ। ରାବଣ କୁବେରଙ୍କ ମହଲରେ ବିଶ୍ରାମ କରୁଥିଲେ। ସେହି ସମୟରେ ସେଠାରୁ ରମ୍ଭା ନାମକ ଏକ ଅପ୍ସରୀ ଅତିକ୍ରମ କରୁଥିଲା। ରାବଣର ନଜର ସେହି ସୁନ୍ଦରୀ ଅପ୍ସରୀ ରମ୍ଭା ଉପରେ ପଡ଼ିଲା। ରାବଣ ସେହି ସୁନ୍ଦରୀ ଅପ୍ସରୀ ରମ୍ଭାର ଯୌବନକୁ ଦେଖି ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ସେହି ସମୟରେ ସେ ତା ସାମ୍ନାରେ ଉପସ୍ଥିତ ହେଲା ଏବଂ ତା ହାତ ଧରି ତା ପାଖକୁ ଟାଣି ଆଣିଲା। ଏହାପରେ ରାବଣ ସେହି ସ୍ତ୍ରୀ ରମ୍ଭାକୁ ପଚାରିଲା, "ତୁମେ କିଏ?" ସେହି ସ୍ତ୍ରୀ ଡରି ଡରି ଉତ୍ତର ଦେଲା, "ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା, କିନ୍ତୁ ଆପଣ କିଏ?" ରାବଣ କହିଲା, "ମୁଁ ହେଉଛି ଲଙ୍କାପତି ରାବଣ।" ଏହା କହି ରାବଣ ରମ୍ଭାକୁ ଆପତ୍ତିଜନକ କଥା ସବୁ କହିବାକୁ ଲାଗିଲା। ଏହା ଶୁଣି ରମ୍ଭା କହିଲେ, "ମୁଁ କୁବେରଙ୍କ ପୁଅ ନଳକୁବେରକୁ ପ୍ରେମ କରେ ଏବଂ ଖୁବ୍ ଶୀଘ୍ର ଆମର ବିବାହ ହେବାକୁ ଯାଉଛି। ସେହି ଦୃଷ୍ଟିରୁ ଆପଣ ହେଉଛନ୍ତି ମୋ ଶ୍ୱଶୁର ଭଳି। ତେବେ କିପରି ଭାବେ ଆପଣ ଏହି ସବୁ କଥା କହୁଛନ୍ତି?" ଏହା ଶୁଣି ରାବଣ କହିଲା, "ସବୁ ସମ୍ପର୍କ କେବଳ ସେହି ସ୍ତ୍ରୀମାନଙ୍କ ପାଇଁ, ଯିଏ କେବଳ ଗୋଟିଏ ପୁରୁଷର ସ୍ତ୍ରୀ ହୋଇଥିବ। କିନ୍ତୁ ସ୍ୱର୍ଗରେ ତ ଏମିତି କିଛି ନିୟମ କି ସମ୍ପର୍କ ନଥାଏ।" ଏହା ଉପରେ ରାବଣ ରମ୍ଭାକୁ ବଳପୂର୍ବକ ଗୋଟିଏ ଶିଳା ଉପରେ ନେଇ ବଳାତ୍କାର କଲା। ବଳାତ୍କାର ପରେ ରାବଣ ରମ୍ଭାକୁ ସେଠାରେ ଛାଡ଼ି ଚାଲିଗଲା। ସେହି ସମୟରେ ନଳକୁବେର ସେଠାରେ ଆସି ପହଞ୍ଚିଲା। ରମ୍ଭା ନଳକୁବେରକୁ ଦେଖି ନଳକୁବେରର ଗୋଡ଼ ତଳେ ପଡ଼ିଯାଇ ରାବଣର ସବୁ କୃତ୍ୟମାନ କହିଲା। ଏହା ଶୁଣି ନଳକୁବେର କ୍ରୋଧିତ ହେଲା ଏବଂ ରାବଣକୁ ଅଭିଶାପ ଦେଲା ଯେ ଯେଉଁ ବି ନାରୀର ବିନା ଅନୁମତିରେ ଯଦି ରାବଣ ତାକୁ ସ୍ପର୍ଶ ବି କରିବାକୁ ଚେଷ୍ଟା କରିବ, ତେବେ ସେହି କ୍ଷଣି ରାବଣର ମୁଣ୍ଡ ବିସ୍ଫୋଟ ହେବ। ସେବେଠାରୁ ରାବଣ କେଉଁ ବି ନାରୀର ବିନା ଅନୁମତିରେ ତାକୁ ସ୍ପର୍ଶ କଲା ନାହିଁ। ଏହି କାରଣ ଯୋଗୁଁ, ଏହି ଅଭିଶାପ କାରଣ ଯୋଗୁଁ ରାବଣ ସୀତାମାତାଙ୍କୁ ମଧ୍ୟ ସ୍ପର୍ଶ କରିନଥିଲା।